ମାଆଙ୍କୁ ଆରପାରିକୁ ନେଇଯାଇଛନ୍ତି। ପୁଅ ଯିବାର 10 ଦିନ ବି ହୋଇନି, ଏପଟେ ମାଆଙ୍କର ଚାଲିଯିବା ପୁରା ପରିବାର ସହିତ ସ୍ଥାନୀୟ ଅଞ୍ଚଳକୁ ଦୋହଲାଇ ଦେଇଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଓପନ୍ ଆର୍ଟ ରାଜକୁ ଆଉ ଥରେ ସ୍ୱାଗତ। ଆଜି ରାତିରେ ଭିଡ଼ିଓ କରିବାର ମାନେ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ପୂର୍ବରୁ 8, 6, 7 ଦିନ ପୂର୍ବରୁ ଆମ ସୁଶାନ୍ତ ଖୁଣ୍ଟିଆ ଭାଇ, ଯିଏକି ଶହୀଦ ହେଇଯାଇଥିଲେ, ତାଙ୍କ ମାଆଙ୍କ ଦେହ ଅସୁସ୍ଥ ଥିଲା ସେତେବେଳେ ମଧ୍ୟ ଏବଂ ସେ ଆଜି କଟକ ବଡ଼ ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ଏ ଖବର ସାରା ଓଡ଼ିଶାରେ ଆଜି ଦୁଃଖ ଖେଳାଇ ଦେଇଛି ଏବଂ ଆମ ଆନନ୍ଦପୁର ମଧ୍ୟ ଖେଳାଇ ଦେଇଛି। ଆଉ ଯେହେତୁ ମୁଁ ଆନନ୍ଦପୁରର ଛୁଆ, ସେଥିପାଇଁ ମୁଁ ଏ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ରାତିରେ ସେଥିପାଇଁ ଭିଡ଼ିଓ କରୁଛି। ଦୟାକରି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଭିଡ଼ିଓ ଉପରେ ଦେଇ ଭିଡ଼ିଓ ଦେଖିବା।
ପୁଅ ଶହୀଦ ହେବାର 10 ଦିନ ହେଇନି, ମା ଆଖି ବୁଜିଲେ। ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀ ଖୁଣ୍ଟିଆ ଆଜି ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଆଖି ବୁଜି ଦେଇଛନ୍ତି। ପୂର୍ବରୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ ଯେଉଁଥିପାଇଁ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଥିଲା। ହେଲେ ଯେତେବେଳେ ପୁଅ ଆରପାରିକୁ ଚାଲିଗଲା, ଏଇ ଗୋଟିଏ କଥାକୁ ଭାବି ଭାବି ବାହୁନି ବାହୁନି ମା ଆଉ କେତେ ବା ଧୈର୍ଯ୍ୟ ଧରିଥାନ୍ତା? ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଗଲା। ଆଉ ଏହାପରେ ସେଠାରେ ତାଙ୍କର ସ୍ଥିତି ଆହୁରି ଅଧିକ ଜଟିଳ ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଗଲା। ତେବେ ସେଠାରେ ସେ ଆଜି ଆଖି ବୁଜି ଦେଇଛନ୍ତି। ଗୋଟେ ପଟେ ପୁଅର ଦଶ ସରିନି, ଆଉ ଅନ୍ୟପଟେ ମା ଆଜି ଦୁନିଆକୁ ସବୁଦିନ ପାଇଁ ବିଦାୟ ଦେଇଦେଇଛନ୍ତି। ଗୋଟିଏ ଶହୀଦ ପରିବାର ପାଇଁ ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ ହେଇପାରେ? ପୂର୍ବରୁ ପରିବାର କୂଳଶୂନ୍ୟ ହୋଇଯାଇଥିବା ବେଳେ ଆଜି ମା ବି ଆରପାରିକୁ ଚାଲିଗଲେ। ଝାଡ଼ଖଣ୍ଡରେ ହୋଇଥିବା ନକ୍ସଲମାନଙ୍କ ସହିତ ଗୁଳି ବିନିମୟ ବେଳେ ସୁଶାନ୍ତ ଆଉ ତାଙ୍କ ସାଥୀ ଯବାନ ମୁନ୍ନା ଯାଦବଙ୍କ ଦେହରେ ଗୁଳି ବାଜିଥିଲା। ଏହାପରେ ଉଭୟଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚିର ଏକ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ପରେ ସୁଶାନ୍ତଙ୍କୁ ଅଣାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ସୁଶାନ୍ତଙ୍କର ଦେହାନ୍ତ ହୋଇଗଲା। ଶନିବାର ଦିନ ସୁଶାନ୍ତଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁ କେନ୍ଦୁଝର ଆନନ୍ଦପୁରକୁ ନିଆଗଲା। ଆଉ ସେଠାରେ ପରିବାର ସଦସ୍ୟଙ୍କ ସମେତ ସାଙ୍ଗସାଥୀ, ବନ୍ଧୁବାନ୍ଧବ ସମସ୍ତେ ତାଙ୍କ ଅନ୍ତିମ ଦର୍ଶନ କଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁରା ଗାଁ ଏକାଠି ହୋଇଥିଲା। ପଞ୍ଚଭୂତରେ ଲୀନ ହୋଇଥିଲା ତାଙ୍କ ପାର୍ଥିବ ଶରୀର। ଛାଡ଼ି ଯାଇଥିଲେ ସେ ଅନେକ କିଛି ସ୍ମୃତି। ତେବେ ପୁରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ଅନେକ ଥର ବେହୋସ ହୋଇଥିଲେ ତାଙ୍କ ଧର୍ମପତ୍ନୀ। ହେଲେ ସବୁଥିରେ ବୋଧହୁଏ ଈଶ୍ୱରଙ୍କର ଆହୁରି ବୋଧହୁଏ ଅଧିକ କିଛି ଇଚ୍ଛା ଥିଲା। ପୁଣି ଆଜି ତାଙ୍କ ମାଆଙ୍କୁ ଆରପାରିକୁ ନେଇଯାଇଛନ୍ତି। ପୁଅ ଯିବାର 10 ଦିନ ବି ହୋଇନି, ଏପଟେ ମାଆଙ୍କର ଚାଲିଯିବା ପୁରା ପରିବାର ସହିତ ସ୍ଥାନୀୟ ଅଞ୍ଚଳକୁ ଦୋହଲାଇ ଦେଇଛି। ତେବେ ସହିଦ ସୁଶାନ୍ତ ଖୁଣ୍ଟିଆଙ୍କ ମା ସୁନ୍ଦରୀ ଖୁଣ୍ଟିଆଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ଏଭଳି ଏକ ଦୁଃଖଦ ପରିସ୍ଥିତିରେ ମଧ୍ୟ ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ଆମେ ମଧ୍ୟ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁ ଭାଇମାନେ ପୁରା ଫୁଲ୍ ଶେଷ ଭିଡ଼ିଓ ଯାଏଁ ଦେଖିଛନ୍ତି, ସମସ୍ତେ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଦେବେ। ଆଉ ସବସ୍କ୍ରାଇବ୍ ଯେଉଁ ଭାଇମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଶୁଭରାତ୍ରି।